ପାଇଲା ପରେ ସ୍ୱାଭିମାନ ପ୍ରତି ମଧ୍ୟ ଚିନ୍ତା କରିବାକୁ ପଡ଼ୁଥିଲା ଯେ ଅନ୍ୟ କାହାର ଦୟାର ପାତ୍ର ନ ହେଇକି ଆମେ କେମିତି ଗୋଟେ ଉଚିତ ମଣିଷ ହିସାବରେ ନିଜସ୍ୱ ରୋଜଗାରରେ ବଞ୍ଚିବ।
ନମସ୍କାର। ଅକୁହା କଥା, ମନର କଥା, ଏକ ଦୁଃଖଦ ଘଟଣାର ଘଟଣାବଳୀକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଯାଉଛି। ଜୀବନ ସୁଖ ଶାନ୍ତିର ଧାରାଟିଏ, ଜୀବନ ଜିଇବା ଯୁଦ୍ଧକୁ ସାମ୍ନା କରୁଥିବା ଲକ୍ଷ୍ୟଟିଏ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଆଜିର କାହାଣୀର ନାୟକ ଜଣେ ଅନ୍ଧ, ହେଲେ ତାଙ୍କର ଦୃଢ଼ ମନୋବଳ, ତାଙ୍କ ଚେଷ୍ଟା ତାଙ୍କୁ ପାହାଚ ପରେ ପାହାଚ ଚଢ଼ିବାର ସାହସ ଯୋଗେଇଛି। ହେଲେ ସେ ଚଢ଼ିବାର ଘଟଣାବଳୀ ଭାରି ହୃଦୟସ୍ପର୍ଶୀ। ସେ ଜଣେ ଆଦିବାସୀ ବର୍ଗର ପ୍ରାର୍ଥୀ। ଦୃଷ୍ଟିହୀନ ହେଇ ମଧ୍ୟ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 105ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର ମନମୁଣ୍ଡା ବ୍ଲକ ଝଲକ ଗ୍ରାମ ପଞ୍ଚାୟତରେ ତାଙ୍କ ଘର। ସେ ମହାନୁଭବ ଆଉ କେହି ନୁହନ୍ତି, ଲେଖାରାମ ଭୋଇ।
ପୁଅର ନାଁ କ'ଣ ଦେବା କହିଲେ?
ପୁଅର ନାଁ ଲେଖାରାମ ରଖ, ବିଦ୍ୱାନ ହବ। କିନ୍ତୁ
କିନ୍ତୁ କ'ଣ ମହାପୁରୁ?
ଜାତକରେ ଯାହା ଲେଖା ଅଛି, ପିଲାର ଦୃଷ୍ଟିଶକ୍ତି 5 ବର୍ଷ ଭିତରେ ହରାଇବ ସବୁ।
ମୋର୍ ଛୁଆ ଲେଖାରାମ ଯେତେବେଲେ ଜନ୍ମ ହେଲା, 5 ବରଷ ଭିତରେ ଆଜ୍ଞା ମୁଇଁ ତାକେ ଭଲ୍ ଛୁଆ ଜନ୍ମ ହେଇଥିଲା ସେ। ଆର୍ ତାର୍ ଜନ୍ମ ପରେ ଆମେ ଯେନ୍ତା ଗୋଟେ ଆମର୍ ସାମାଜିକ ହିସାବେ ଅଛେ, ଖଡ଼ି ଦେଖେଇ ଗନି, ସେନେ ଖଡ଼ି ଦେଖା ଲାଗେ ସେ ବୋଲିଥିଲା, ଆଜ୍ଞା ବାବୁ, ଇତାର ଟିକେ ଦୃଷ୍ଟି ଶକ୍ତି କମିପାରେ। ତେରୁ ସେ କହିଥିଲା 5 ବରଷ ଭିତରେ ଏକା ଇତାର ଗୋଟେ ଦୃଷ୍ଟି ଶକ୍ତି କମି ଯାଇପାରେ ଆର ମହାନ ବ୍ୟକ୍ତି ଜଣେ ହେବା ବୋଲି ସେ ନିଜେ ଏକା ତାର ପାଞ୍ଜି ପୁସ୍ତକ ହିସାବରେ ନିଜେ ସେ କହିଥିଲା ଆଜ୍ଞା।
ସେ ତ ବ୍ଲାଇଣ୍ଡ ହେଲା ପରେ ଗୋଟେ ସେଇଟା ଗୋଟେ ଏକଦମ ଇମୋସନ୍ ସିଚୁଏସନ୍ ଗୋଟେ ପଳେଇ ଆସିଥିଲା, ବୁଝିଲେ କି? ପ୍ୟାଥେଟିକ୍ ସିଚୁଏସନ୍ ପୁରା। କ'ଣ ହେବ କ'ଣ ନାହିଁ, ଭବିଷ୍ୟତ ଗୋଟେ ପିଲାର ଲାଇଫଷ୍ଟାଇଲ୍ କ'ଣ ହେବ, ଘରେ ଗୋଟେ ସମସ୍ତଙ୍କର ଚିନ୍ତା ଥିଲା ସେତେବେଳେ। ଅନ୍ୟ ସମସ୍ତେ ଯିଏ ଯାହା ହେଲେ ଗୋଟେ ରୋଜଗାର କରିକି ବଞ୍ଚିଯିବେ, ବାକି ମୋ ନିଜର ଲାଇଫହୁଡ଼ କେମିତି ହେବ, ଏଇଟା ଗୋଟେ ଘର ସମସ୍ତଙ୍କର ଚିନ୍ତା ଥିଲା। ବାକି ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ ଗୋଟେ ସ୍ପେଶାଲ ସ୍କୁଲ ପାଖରେ ଅଛି, ସ୍କୁଲକୁ ବାବା ମୋର ଗଲେ ଥରେ ବୁଲିବା ପାଇଁ। ସେଇଠି ଦେଖିଲେ ପିଲାଙ୍କୁ ଏଜୁକେସନ୍ ସହିତ କିଛି ତାଙ୍କର ଅନ୍ୟାନ୍ୟ ସ୍କିଲ୍କୁ ବି ଡେଭଲପ୍ କରାହେଉଥିଲା, ଧନ୍ଦାମୂଳକ ଶିକ୍ଷା ବି ଦିଆହେଉଥିଲା। ସେ ଭାବିଲେ କମ୍ ସେ କମ୍ ପାଠଟା ଯଦି ଭଲ ହେଲା ତ ଭଲ କଥା, ଯଦି ନ ହୋଇପାରିଲା ବି କୌଣସି ଧନ୍ଦାମୂଳକ କାର୍ଯ୍ୟକ୍ରମରେ ବି କିଛି ନିଜକୁ ଇନଭଲ୍ଭ ରଖିକି କିଛି କରିପାରିବ ବୋଲି ତାଙ୍କର ଆଶା ଆସିଲା।
ସତକୁ ସତ ଜ୍ୟୋତିଷଙ୍କ କଥା ସତ ହେଲା। 5 ବର୍ଷ ବୟସରେ ଲେଖାରାମ ଦୁଇଟି ଆଖି ହରେଇ ଅନ୍ଧ ହେଇଗଲା। ବାପା ଜାଣିଲେ ଯେ ଜ୍ୟୋତିଷଙ୍କ କଥା ସତ, ତେଣୁ ସେ ଭାଙ୍ଗି ନ ପଡ଼ି ନିଜକୁ ଟାଣ କଲେ। ପୁଅକୁ କେମିତି ମଣିଷ କରିବେ, ପାଠ ପଢ଼େଇବେ, ଯୋଗ୍ୟ କରେଇବେ, ସେଇ ଚିନ୍ତାରେ ଲାଗି ପଡ଼ିଲେ। ଟିଟିଲାଗଡ଼ରେ ଗୋଟେ ଭିନ୍ନକ୍ଷମ ସ୍କୁଲରେ ନେଇ ପିଲାକୁ ପାଠ ପଢ଼େଇଲେ। ସେଠି ପାସ୍ କଲା ପରେ ବାପାଙ୍କ ମୁଣ୍ଡରେ ପୁଣି ଚିନ୍ତା ପଶିଲା, ପୁଅକୁ ଏବେ ହାଇସ୍କୁଲ କେଉଁଠି ପଢ଼େଇବି?
ମୋ ପୁଅ।
ଆରେ, କଣ ତମେ ଗୋଟେ ଖୁଣ୍ଟଟା ଭଳିଆ ଠିଆ ହେଇଛ? ମୋ ପୁଅଟା ଏଠି ପଡ଼ିଗଲାଣି।
ଆରେ ବାପା।
କଣ ହେଲା ବାପା?
ତୁ ଏତେ ବ୍ୟସ୍ତ କାହିଁ ହଉଛୁ ବାବା? ଆଁ? ତୋ ପାଠ ପଢା ବିଷୟରେ ତୁ ଚିନ୍ତା କରୁଛୁ ତ? ଆରେ, ତୋ ପାଇଁ ଯାହା ଦରକାର ସବୁ ମୁଁ କରିବି। ହେଲେ ଭୁବନେଶ୍ୱର ଯୋଉ ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଅଛି, ସେଠି ଗୋଟେ ପ୍ରବେଶିକା ପରୀକ୍ଷାରେ ତୋତେ ପାସ୍ କରିବାକୁ ପଡ଼ିବ। ଆଉ ସେ ପରୀକ୍ଷାରେ ପାସ୍ କଲା ପରେ ତୁ ସେଠି ପଢ଼ିପାରିବୁ। କ'ଣ କହୁଛୁ?
ମୁଁ ଜାଣିଛି ବାପା, ତମେ ମୋତେ ମୋ ଭାଇ ଭଉଣୀଙ୍କ ଠାରୁ ବେଶୀ ଭଲ ପାଉଛ, କାହିଁକି ନା ମୋ ଆଖି ନାହିଁ, ମୁଁ ଅନ୍ଧ। ସେଥିପାଇଁ ତମେ ମୋତେ ଥଇଥାନ କରିବାକୁ ଚାହୁଁଛ। ମୁଁ ଆହୁରି ବି ଜାଣେ କି ତମେ ମୋତେ ପାଠ ପଢ଼େଇ ନିଜ ଗୋଡ଼ରେ ଠିଆ କରିବାକୁ ଚାହୁଁଛ।
ଆରେ ବାପା, ତୁ ସପ୍ତମ ଯାଏଁ ପାଠ ପଢ଼ିଛୁ ସିନା, ହେଲେ ପାଠର ମହତ୍ଵ କେତେ ମୁଁ ଜାଣେ। ତୁ ନିଜ ଗୋଡ଼ରେ ଛିଡ଼ା ହେବା ଆମେ ଦେଖିଲେ ଆମେ ଦି ପାଣି ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ। ହେଲେ ମୋର ବିଶ୍ୱାସ ହଉନି, ତୁ ସେ ଭୁବନେଶ୍ୱର ପ୍ରବେଶିକା ପରୀକ୍ଷାରେ ପାସ୍ କରିପାରିବୁ ତ ବାପା?
ବିଶ୍ୱାସ ରଖ ବାପା, ମୁଁ ତମ ନାଁ, ବୋଉ ନାଁ, ଆମ ଗାଁ ନାଁ ଓ ମୋ ଗୁରୁଜନ ନାଁ ମୁଁ ନିଶ୍ଚୟ ରଖିବି।
ସାବାସ, ସାବାସ ପୁଅ, ସାବାସ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରାଜ୍ୟର ପ୍ରଥମ ବିଦ୍ୟାଳୟ ଯାହା ଦୃଷ୍ଟିହୀନମାନଙ୍କ ପାଇଁ ଉଦ୍ଦିଷ୍ଟ, ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଭୁବନେଶ୍ୱର, ସେଠାରେ ହାଇସ୍କୁଲ ପାଠ ପଢ଼ିବା ପାଇଁ ଏକ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ମୁଁ ଯୋଗ୍ୟତା ଲାଭ କରିଥିଲି ଏବଂ ସେଇ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ରାଜ୍ୟର ପ୍ରଥମ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ିବାର ସୌଭାଗ୍ୟ ପାଇଲି। 2007 ମସିହାରେ ହାଇସ୍କୁଲ ପରୀକ୍ଷା ଉତ୍ତୀର୍ଣ୍ଣ ହେଲା ପରେ କଲେଜରେ ପାଠ ପଢ଼ିବା ପାଇଁ ଏକ ସାଧାରଣ ପିଲା ଭଳି ବିଜେବି କନିଷ୍ଠ ମହାବିଦ୍ୟାଳୟରେ ସର୍ବପ୍ରଥମ ନାମ ଲେଖାଇଥିଲି।
କ'ଣ ହେଇଛି ବାପା?
ତମେ କାନ୍ଦୁଛ?
ଖାଇପାରିବି, ଖାଇପାରିବି, ପରେ ଖାଇବି।
ବସ, ତମକୁ ମୋର
ତମକୁ ମୋର ବାପା, କ'ଣ ହେଇଛି?
ହଉ ଶୁଣ, ଲେଖା ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିଛି, କଲେଜରେ ପଢ଼ିବ। ବିଜେବି ଜୁନିୟର କଲେଜରେ ସେ ଫର୍ମ ପକେଇଛି, ହେଲେ ତା ପାଇଁ ତ ବାପା ପାଖରେ ପଇସା ନାହିଁ। ସେଇ ଚିନ୍ତାରେ ମୋ ପେଟକୁ ଆଉ ଦାନା ଯାଉନି ରେ, ପେଟକୁ ଆଉ ଦାନା ଯାଉନି।
ଶତ ଚେଷ୍ଟା କରି ତ ବାପା ଆମର ପାଠ ହେଲାନି, ତମ ଆଶା ବି ଆମେ ପୂରଣ କରିପାରିଲୁନି, ସ୍କୁଲ ଛାଡ଼ିଦେଲୁ। ହେଲେ ବାପା, ଲେଖାଟା ଆମର ଭାରି ବଢ଼ିଆ ପଡ଼ୁଛି, ସେ ତମ ଆଶା ନିଶ୍ଚୟ ପୂରଣ କରିବ ବାପା। ମୁଁ କ'ଣ କହୁଥିଲି କି, ମୁଁ ଗୁଜୁରାଟ ପଳାନ୍ତି, ସେଠି କାମ କରି ତମ ପାଖକୁ ପଇସା ପଠାନ୍ତି, ଲେଖାଟା ଆମର କ'ଣ ନାହିଁ କ'ଣ ପଡ଼ିଯାଆନ୍ତା। ଆମେ ନହେଲୁ ନାହିଁ, ହେଲେ ଭାଇଟା ତ ମଣିଷ ହେଇଯାଉ।
ଆରେ, ତୋ ମୁଣ୍ଡରେ ଏତେ ବୁଦ୍ଧି ଥିଲା, ଆମେ ଜାଣିପାରିନଥିଲୁ ରେ। ଭଗବାନ ତତେ ଶହେ
ଆମର ଆର୍ଥିକ ସଙ୍କଟ ଆଜ୍ଞା, ଥରେ ଗଲେ କେତେ ପଇସା ଲାଗୁଛି ସେ ସିଷ୍ଟମ୍ ଥି ମୋକେ ଯିବାକେ ଆସବାକେ ବହୁତ ମୁସ୍କିଲ ପରେ ପରିଶ୍ରମ ପଇସା ସେଟା ନିଜେ ମୁଁ କେନ୍ତା କରି କର୍ମି ବୋଲି ସେ ସମସ୍ୟା ଥି ମୋକେ ମହା ମୁସ୍କିଲ ପଡ଼ିଯାଏ। ଆରୁ ସେନୁ ମୁଇଁ ଭାବିକରି ତାକେ କରି ମୋର୍ ବଡ଼ ପୁଅ ଯେନ୍ ଥିଲା, ସେ ନିଜେ ଗୁଜୁରାଟ ଯାଇକରି ଗୋଟେ କମ୍ପାନୀନେ ରହିକରି କିଛି ପଇସା କମେଇ କରି ଘରକେ ପଠାଲେ। ସେ ପଇସା ଥି ମୁଇଁ ଯାଇକରି ତାକେ ଯିବାର ଆସବାର କଲେ। ଆମେ ଦୁଇ ଲୋକ ହେଇକରି ସେକେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ସେ ରହିବାର୍ ଲାଗି ହଷ୍ଟେଲ କେନ୍ତା ହେବା ବୋଲି ହଷ୍ଟେଲ ବ୍ୟବସ୍ଥା ବି କଲୁ।
ବଲାଙ୍ଗୀରର ମଫସଲ ଅଞ୍ଚଳରୁ, ଗୋଟେ ଉପାନ୍ତ ଅଞ୍ଚଳରୁ ରାଜ୍ୟର ପ୍ରମୁଖ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସେଭଳି କୌଣସି ଆର୍ଥିକ ସ୍ୱଚ୍ଛଳ ମୋ ପରିବାରରେ ନଥିଲା।
ଜଣକ ରୋଜଗାରରେ ହିଁ ମୋ ପରିବାରର ଭରଣ ପୋଷଣ ସହିତ ଅନ୍ୟ ଭାଇ ଭଉଣୀମାନଙ୍କର ପାଠପଢ଼ା ସାଙ୍ଗେ ସାଙ୍ଗେ ତାଙ୍କର ପାଠପଢ଼ାକୁ ଆର୍ଥିକ ସଙ୍କଟ ହେତୁ ଅଧାରେ ବନ୍ଦ କରିଦିଆଗଲା। ମୋ ଉପରେ ସମସ୍ତେ କନସେନ୍ଟ୍ରେଟ୍ ରଖି ମୋତେ ପାଠ ପଢ଼ିବା ପାଇଁ ପ୍ରଚେଷ୍ଟା କରିଥିଲେ ସମସ୍ତଙ୍କର ଉଦ୍ୟମରେ। ବିଜେବି ଅଟୋନମସ୍ କଲେଜର ଜଣେ ଷ୍ଟୁଡେଣ୍ଟ ଲିଡର ଭାବରେ ବି ଜେନେରାଲି ଲୋକମାନଙ୍କର ସମର୍ଥନ ପାଇଥିଲି ଏବଂ ସେ ଷ୍ଟୁଡେଣ୍ଟ ଇଲେକ୍ସନରେ ବି ନିଜେ କଣ୍ଟେଷ୍ଟ କରିଥିଲି ସେତେବେଳେ। ତାର ବି ଗୋଟେ ଟ୍ରାଜେଡ଼ି ଅଛି। ସେ କାହାଣୀଟି ମୋର ଭାବିଲେ ବହୁତ ମନରେ ବେଳେବେଳେ କଷ୍ଟ ହୁଏ।
ମୋତେ ଲାଗୁଛି ସାଙ୍ଗ, ଆମେ ଇଲେକ୍ସନରେ ହାରିଯିବା।
ହାରିଯିବା? ତୁ ତ ନିଜେ ଗୋଟେ ପ୍ରାର୍ଥୀ, ବିପକ୍ଷ ପାର୍ଟି ଜିତିବ ବୋଲି ଡିକ୍ଲେୟାର କରୁଛୁ କାହିଁକି? କ'ଣ ହେଇଛି ତୋର, କହ ମତେ।
ଦେଖ ସାଙ୍ଗ, ଆମ କଲେଜର ଯାହା ଅବସ୍ଥା, ଆମ ପାଖରେ ପିଲା ବହୁତ କମ୍, ତେଣୁ ଆମେ ଜିତି ପାରିବା ନାହିଁ। କାହିଁକି ଆମେ ନମିନେସନ୍ କରିବା?
ଯଦି ତତେ ପିଲା ସପୋର୍ଟ କରନ୍ତି ତାହେଲେ?
ତାହେଲେ ମୁଁ 100% ନମିନେସନ୍ ଫାଇଲ୍ କରିବି।
ଆରେ, ସେ ଲେଖାରାମ ଅନ୍ଧକୁ ଆମେ ପ୍ରପୋଜଲ କରିଦେବା। ତାର ବହୁତ ଭିନ୍ନକ୍ଷମ ପିଲା ଚିହ୍ନା, ତ ସିଏ ଆମେ ଭୋଟ ଦେଇ ଆମେ ଜିତିଯିବା।
ହଁ, ତାକୁ ବି ପ୍ରପୋଜାଲ୍ କରିଦେବା, ତାହେଲେ ଆମେ ଜିତିଯିବା।
ହେଇ ତ ଲେଖାରାମ ଆସିଲାଣି, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଲେଖାରାମ, ହେଁ, ଆରେ କିଏ ଭାଇ?
ଲେଖାରାମ, ଲେଖାରାମ।
ଆରେ ଏ ସାଙ୍ଗ, ହଁ, କୁହ କୁହ।
ଏଥର ଭାଇ ଇଲେକ୍ସନରେ ଠିଆ ହଉଛି, ଟିକେ ପ୍ରପୋଜଲ ପଡ଼ିଯା।
ପ୍ରପୋଜର ମତେ କରିବ? ହଁ ହଉ, ମୁଁ ରାଜି। ଆରେ ଭାଇ, ଆମ ଭଳିଆ ପିଲାମାନଙ୍କୁ କିଏ ପଚାରୁଛି? ତମେ ମାନେ ପଚାରୁଛ, ମୁଁ ଭାରି ଖୁସି। ଚାଲ କଲେଜ ଚାଲ।
ଯେତେବେଳେ ଫର୍ମଟି ସବମିଟ୍ କରାଗଲା, ଅନ୍ୟ ତାଙ୍କର ଯେଉଁ ନର୍ମାଲି ସାଙ୍ଗମାନେ ଥିଲେ, ତାଙ୍କର ପ୍ରସ୍ତାବକ ଏବଂ ସମର୍ଥକ ସିଗ୍ନେଚର କରିଥିବା ଫାଇଲଟି ସେଇଠି ସବମିଟ୍ କରାଗଲା। କିନ୍ତୁ ମୁଁ ଯେଉଁଥିରେ ପ୍ରସ୍ତାବକ ବା ସମର୍ଥକ ଥିଲି, ସେ ଫାଇଲଟି ସେ ସମୟରେ ସେ ପ୍ରଡ୍ୟୁସ୍ କଲେନି ନମିନେସନ୍ ଫର୍ମରେ। ଏଇଟା ମୁଁ ଜାଣିଲି କେତେବେଳେ? ଯେତେବେଳେ ସ୍କ୍ରୁଟିନି ହେଲା, ସେଇଠି କିଏ କିଏ ତୁମର ପ୍ରପୋଜାଲ ପ୍ରସ୍ତାବକ ଏବଂ ସମର୍ଥକ ଅଛନ୍ତି, ନାଁ ଗୁଡ଼ିକ ଯେତେବେଳେ ଆଇଡେଣ୍ଟିଫାଏ କରିବା ପାଇଁ କହିଲେ, ସେ ସମୟରେ ମୁଁ ଫିଲ୍ କଲି ସେ ଯେଉଁ ବାଛ ବିଚାର ଆମ ପ୍ରତି ହେଇଥିଲା, ସିମ୍ବଲିକ୍ ଭାବରେ ଗୋଟେ ୟୁନିକ୍ ପର୍ସନ୍ ହିସାବରେ ମୋତେ କରାଯାଇଥିଲା। କିନ୍ତୁ ମୋତେ ଲାଗିଲା ଯେ ଏଇଟା ଟୋଟାଲ ମୋ କମ୍ୟୁନିଟି ପ୍ରତି ହେଲା। ସାଙ୍ଗେ ସାଙ୍ଗେ ମୁଁ ଯାଇ ମୋ ମେଣ୍ଟାଲି ପ୍ରିପେୟାର ହେଇ ମୁଁ ନମିନେସନ୍ କରିଥିଲି ବିଜେବି ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନରେ ଭାଇସ୍ ପ୍ରେସିଡେଣ୍ଟ ପାଇଁ। ସର୍ବପ୍ରଥମ କରି ଭଲ ପ୍ରତିଦ୍ୱନ୍ଦିତା ହେଇଥିଲା ଏବଂ କ୍ୱାଲିଫାଏ ହେଇଥିଲି, ମାନେ ବିଜୟ ହେଇଥିଲି।
ଲେଖାରାମଙ୍କର କଲେଜ ପଢ଼ା ସରିବା ପରେ ତାଙ୍କର ଚିନ୍ତା ବଢ଼ିଗଲା, ୟା ପରେ ଜୀବନଟା କ'ଣ, କୁଆଡ଼େ ଯିବ, କ'ଣ କରିବେ ସେ, ଏ ରାଜ୍ୟରେ କ'ଣ ସୁବିଧା ଅଛି, ଯାହା ସୁବିଧା ଅଛି ତାହା କାର୍ଯ୍ୟକାରୀ ହେଉନାହିଁ।
ଜଣେ ଶିକ୍ଷା ପାଇଲା ପରେ ସ୍ୱାଭିମାନ ବି ସେତେବେଳେ ଆମକୁ ସ୍ୱାଭିମାନ ପ୍ରତି ମଧ୍ୟ ଚିନ୍ତା କରିବାକୁ ପଡ଼ୁଥିଲା ଯେ ଅନ୍ୟ କାହାର ଦୟାର ପାତ୍ର ନ ହେଇକି ଆମେ କେମିତି ଗୋଟେ ଉଚିତ ମଣିଷ ହିସାବରେ ନିଜସ୍ୱ ରୋଜଗାରରେ ବଞ୍ଚିବ। ବିଭିନ୍ନ ଫୋରମରେ ଆମର ଏମ୍ପ୍ଲୟମେଣ୍ଟ ପାଇଁ ଆମେ ଦାବି ଉପସ୍ଥାପନା କରିଥିଲୁ। ତଦନୁଯାୟୀ ଓଡ଼ିଶା ସରକାରଙ୍କର ସର୍ବଶିକ୍ଷା ଅଭିଯାନ ଦ୍ୱାରା ନିଯୁକ୍ତି ହେଉଥିବା ଶିକ୍ଷା ସହାୟକ ଶିକ୍ଷକ ପଦବୀରେ ଅପରଚ୍ୟୁନିଟିଟେ ପାଇଲି।
ବାପା, ଶିକ୍ଷା ସହାୟକରେ ତ ମୁଁ ନିଯୁକ୍ତି ପତ୍ର ପାଇସାରିଛି।
ହଁ। ହଁ।
ଭାବୁଛି ଜଏନ୍ କରିଯିବି। ମୋର ସିଭିଲ୍ ସର୍ଭିସରେ ଭାରି ମନ। ଭାବୁଛି ଚାକିରି କରିଯିବି, ତା ଭିତରେ ଓଏସ୍ଟା ବି ପ୍ରସ୍ତୁତ କରିଦେବି। ନହେଲେ ବାପା, ଆମ ଗାଁ, ଆମ ଦେଶ, ଆମ ରାଜ୍ୟ କିଛି ନହେଲେ ମୋ ଭଳି ଭିନ୍ନକ୍ଷମ ପିଲାମାନଙ୍କର ଉନ୍ନତି ହେବ କେମିତି?
ଭଗବାନ କରନ୍ତୁ ତୋ ଇଚ୍ଛା ପୂର୍ଣ୍ଣ ହଉ। ମୁଁ କହୁଥିଲି କ'ଣ କି, ତୋ ବିବାହଟା କରିଦେଇଥାନ୍ତି।
କିନ୍ତୁ ବାପା, ମୋ ପାଇଁ ଯୋଉଠି ବି ପ୍ରସ୍ତାବ ଦେଖିବ, ତାଙ୍କୁ ମୋ ବିଷୟରେ ପୁରା ଖୋଲାଖୋଲି ଭାବରେ କହିବ। ସେମାନେ ରାଜି ହେବା ଦରକାର। ମୋ ବିଷୟରେ ଜାଣିକି ସେମାନେ ଯଦି ରାଜି ହେବେ ତାହେଲେ ଭଲ କଥା, ନହେଲେ ପଛରେ ଅସୁବିଧା ହେଇଯିବନି।
ଠିକ୍ ଅଛି, ମୁଁ ଏବେଠୁ ବୁଝାବୁଝି ଆରମ୍ଭ କରିଦେଉଛି।
ବାପା।
ୟା ଭିତରେ ଲେଖାରାମଙ୍କ ଭଉଣୀ ଗୋଟିଏ ପ୍ରସ୍ତାବ ଆଣିଲେ। ଝିଅଟିକୁ ଲେଖାରାମଙ୍କ ଭଉଣୀ ବୁଝେଇଲେ। ଝିଅ ସବୁ କଥା ଜାଣିସାରିଲା ପରେ ଗୋଟିଏ କଥା କହିଲେ, ସିଏ ଅନ୍ଧ ହେଲେ କ'ଣ ହେଲା, ମୋର ତ ଆଖି ଅଛି, ସେ ଦେଖିପାରୁନାହାନ୍ତି, ମୋ ଆଖିରେ ଦେଖିବେ। ଏଥିରେ ଝିଅର ପରିବାର ମଧ୍ୟ ଖୁସି ହେଲେ। ଦୁଇ ପରିବାର ରାଜିରେ ବାହାଘର ସ୍ଥିର ହେଲା।
ସେ ମୋତେ କହିଲେ ତ ଏମିତି ଗୋଟେ ଝିଅ ଅଛି, ଦେଖିବା କି ଏଇଠି? ମୁଁ ତାକୁ କହିଲି, ଦେଖ, ତମ ଗାଁ ତ ସବୁବେଳେ ଆମର ଯିବା ଆସିବା ଗାଁ। ୱାନ୍ସ ଯଦି ତମ ଗାଁରେ ମୋ ପ୍ରସ୍ତାବ ନେଇକି କିଏ ଗୋଟେ ଡିନାଏ କରିଦେଲା, ରିଫ୍ୟୁଜ୍ କରିଦେଲା, ସେ ଗାଁକୁ ମୋତେ ଯିବା ପାଇଁ ଟିକେ ଯାହାହେଲେ ସଙ୍କୋଚ ଲାଗିବ। ତେଣୁ ଆଗେ ବୁଝ, ସେ ପରିବାରରେ ସେ ଝିଅକୁ ବୁଝ ଯେ ଏ ପ୍ରକାର ଗୋଟେ ମୋ ଭାଇ ଅଛି, ସେ ଟିଚର୍ ଅଛି, ତମେ ତାକୁ ମ୍ୟାରେଜ୍ କରିବ କି?
ତ ଚାକିରି ତ କରୁଛନ୍, କାଣା ହେବା ଗନେ, କିଛି ତ ନାଇଁ ହୁଏ, କିଛି ଅସୁବିଧା ତ ନାଇଁ ହୁଏ ବୋଲିକିନା ମୁଇଁ ସେମାନକେ କହିନି। ତ ସେମାନେ ବୋଇଲେ, ହଁ, ଯଦି ତମେ ଏନ୍ତା କହୁଛ ବେଲେ ଘରେ ଫୋନ୍ କରିକିନା କହେମୁ ବୋଇଲେ। ତ ମୁଇଁ ହଁ ବୋଇଲି। ତ ମୋର୍ ମା' ବାପାକେ ବି ମୁଇଁ କହିଲି ଯେ ମୋକେ ଭଲ୍ ଲାଗ୍ଲା, ମୁଇଁ ସେନ ମୋକେ ଦେବ ବୋଲିକିନା ମୁଇଁ କହିନି।
ତମେ ନା ବହୁତ ସୁନ୍ଦର, ହେଲେ ଭଗବାନ ମୋତେ ଏତେ ଛୋଟ କରିଦେଇଛନ୍ତି ଯେ ମୁଁ ତମ ସୁନ୍ଦରତାର ପ୍ରଶଂସା କରିପାରୁନି।
ଥାଉ, ସେମିତି କହନ୍ତିନି। ମୋ ଆଖିରେ କ'ଣ ତମେ ଏ ଦୁନିଆ ଦେଖିପାରିବନି? ମୋର ଭାଗ୍ୟ ଯେ ମୁଁ ତମ ପରି ସ୍ୱାମୀ ପାଇଛି, ଯେ ଉଚ୍ଚ ଶିକ୍ଷିତ। ଜହ୍ନରେ ତ ପୁଣି କଳଙ୍କ ଥାଏ।
ତମେ ମୋ ଚନ୍ଦ୍ରମା। ଆଚ୍ଛା, ଗୋଟେ କଥା ପଚାରିବି?
ପଚାର।
ବହୁତ ପ୍ରସ୍ତାବ ଆସିଛି, ସମସ୍ତେ ମନା କରିଦେଇଛନ୍ତି। ସେଥିରେ ମୁଁ ମୋ ପରିବାର ପୁରା ଭାଙ୍ଗି ଯାଇଥିଲୁ। ହେଲେ ତମେ କାହିଁକି ରାଜି ହେଲ?
ଏଇଥିପାଇଁ ଯେ ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଇବା ତମେ ହିଁ ଦେଇପାରିବ।
ତମେ ନା ବହୁତ ଭଲ। ମୋ ମୂଲ୍ୟ ଠାରୁ ବି ତମେ ଅଧିକ ମୂଲ୍ୟବାନ। ଆଚ୍ଛା, ମୁଁ OAS ହେବାକୁ ଚାହେଁ, ତମେ ମୋତେ ସାହାଯ୍ୟ କରିବ ନା?
ଥରେ କହିଛି, ଗୋଟେ ଆଖି ମୋର ଆଉ ଗୋଟେ ଆଖି ତମର। ସାରା ଜୀବନ ତମର ଦାସୀ ହେଇ ଛାଇ ପରି ରହିବି। ଗୋଟେ ଆଖି କାନ୍ଦିଲେ କ'ଣ ଆଉ ଗୋଟେ ଆଖି ଛାଇ ହେଇ ରହିପାରିବ?
ଭଲ ୱାଇଫ୍ କହିଲେ ଯିଏ ହଜବେଣ୍ଡର ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ମନ ଏବଂ ହୃଦୟର ସବୁ କଥାକୁ ବୁଝିପାରୁଥିବ। ସେ ପ୍ରକାର ଭଲ ଜୀବନସାଥୀଟିଏ ମୁଁ ପାଇଥାନ୍ତି କ'ଣ ମୋତେ ବି ସନ୍ଦେହ। ତାହା ବି ଆଜି ସଫଳ ହେଇପାରିଲା ଏବଂ ଭଲ ଜୀବନସାଥୀଟିଏ ମୁଁ ପାଇପାରିଲି। ପ୍ରଥମରୁ ହିଁ ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବାର ମନ ଆଗ୍ରହ ସୃଷ୍ଟି ହେଇଥିଲା। ଅନେକ ପ୍ରଶାସନିକ ଅଫିସରଙ୍କୁ ଦେଖି ମନରେ ଟିକେ ଚିନ୍ତା ହୁଏ, ଜଣେ ସାଧାରଣ ପରିବାର ପାଇଁ ଯେହେତୁ ମୁଁ ସମାଜ ସେବାରେ ମଧ୍ୟ ମନୋନିବେଶ କରି କିଛି କାମ କରୁଥିଲି କିଛି ବର୍ଷ ଧରି, ତେଣୁ ମୁଁ ଜାଣିଛି ସାଧାରଣ ଲୋକଙ୍କ ପାଖରେ ଅନେକ ମୌଳିକ ଆବଶ୍ୟକତା ପହଞ୍ଚି ପାରେ ନା, ତା ମଧ୍ୟରେ ଅନେକ ଗ୍ୟାପ୍ ଅଛି। ସେ ଗ୍ୟାପ୍କୁ ଯେହେତୁ ମୁଁ ଚିହ୍ନି ପାରିଥିଲି, ତାର ସର୍ଟ ଆଉଟ୍ କରିବା ପାଇଁ ହେଲେ ମୋତେ ବେଳେବେଳେ ମନେ ହୁଏ ଏହାର ଏକାନ୍ତ ସମାଧାନର ରାସ୍ତା ହେଉଛି ଜଣେ ପ୍ରଶାସନିକ ଅଫିସର ହେଲେ ହୁଏତ ଲୋକଙ୍କ ପାଇଁ ଡେଡିକେଟଲି କିଛି କାମ କରିହେବ।
ହ୍ୟାଲୋ, କ'ଣ ହେଇଛି? କ'ଣ OAS ରେଜଲ୍ଟରେ ମୁଁ ର୍ୟାଙ୍କ ପାଇଛି? କେତେ? 105। ହଉ ଆଜ୍ଞା, ହଉ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ରହିଲି। ହେ ଭଗବାନ, ତୁମେ ହିଁ ଶ୍ରେଷ୍ଠ। ବାପା, ବୋଉ, ବାପା, ବୋଉ, ବାପା, ବୋଉ, ମୁଁ
ଆରେ କ'ଣ ହେଲା, କ'ଣ ହେଲା,
କ'ଣ ବାପା?
OAS ପାଇଗଲି।
ହଁ।
ବୋଉ, ବାପା, ମୁଁ OAS ପାଇଗଲି।
OAS ପାଇଯାଇଛୁ? ଆରେ ବାহ, ତୁ ଜାଣେ ପରା, ତୁ ନିଶ୍ଚୟ ଦିନେ ନାଁ କରିବୁ। ଜ୍ୟୋତିଷ କହିଥିଲେ 5 ବର୍ଷ ଭିତରେ ତା ଆଖି ଦୁଇଟା ନଷ୍ଟ ହେଇଯିବ, ହେଲେ ସେ ସାରା ଦେଶ ଦୁନିଆରେ ନାଁ କରିବ। ତାଙ୍କ କଥା ଆଜି ସତ ହେଇଛି। ମୋ ପୁଅ ଓଏସ୍ ପାଇଛି। ଆରେ ବୋଉମା, ବୋଉମା, ଆରେ କୁଆଡ଼େ ଗଲ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଦେଖ, ମୋ ପୁଅ ଆଜି ଓଏସ୍ ପାଇଛି।
ଯେତେବେଲେ ଓଏସ୍ର କଥା ଶୁଣିଲେ, ମୁଁ ପାସ୍ ହେଇଗଲି ବୋଲିକିନା, ତ ମୋତେ ଖୁବ୍ ଖୁସି ଲାଗିଲା। ଆଉ ମୋର୍ ମା' ବାପା ବି ସମସ୍ତେ ଖୁସି ଅଛନ୍ ଯେ ଓଏସ୍ ପାଇଲା ବୋଲିକିନା।
ବଡ଼ ସୌଭାଗ୍ୟ ବୋଲି ଭାବେ ଏବଂ କେବଳ ମୋର ନୁହଁ, ସମଗ୍ର ଭିନ୍ନକ୍ଷମ ସମାଜ, ସମଗ୍ର ଦୃଷ୍ଟିହୀନ ସମାଜର ଏଇଟା ଗୋଟେ ବିଜୟ ଯେ ଗୋଟେ ପ୍ରକାର ଉଦାହରଣ କୁହାଯାଇପାରେ। ଜଣେ ସାଧାରଣ ଗରିବ ପରିବାରରୁ ଲଢ଼େଇ କରିକି ନିଜସ୍ୱ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଯୋଗୁଁ କିଭଳି ସଫଳତାର ସ୍ୱାଦ ଚାଖିପାରେ।
ଭବିଷ୍ୟବାଣୀ ସତ ହେଲା। ଆଖି ହରେଇଥିବା ମଣିଷଟା ଘନ ଅନ୍ଧକାର ଭିତରେ ନିଜକୁ ଖୋଜି ପାଇଲା ସର୍ବୋଚ୍ଚ ସ୍ଥାନରେ। 105 ର୍ୟାଙ୍କରେ ଓଏସ୍ ପାଇଲା। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ ଆବଶ୍ୟକ। ଯେଉଁ ପରିବାର ନିଜକୁ ଅପାଠୁଆ କରି ତାକୁ ମଣିଷ କରିଛି, ସେ ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଏବଂ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଫେରିବାର ତ ସମୟ ହେଇଛି, ଫେରିଯିବି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ ଠିକ୍ ଏହି ସମୟରେ। ଗୋଟିଏ କଥା, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଘଟଣାବଳୀ ଥାଏ, ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା।